କଟକ ସହର ଭିତରକୁ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ଯୋଜନା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନବନ୍ଦରରୁ ତ୍ରିଶୁଳିଆ ଛକ ଯାଏଁ ମେଟ୍ରୋ ପ୍ରକଳ୍ପ ପାଇଁ ଯୋଜନା ହୋଇଥିଲା। ଏବେ ଏହାକୁ କଟକ ନେତାଜୀ ବସ୍ ଟର୍ମିନାଲ ଯାଏଁ ସମ୍ପ୍ରସାରିତ କରିବାକୁ ଯୋଜନା ରହିଛି। ଏଥିପାଇଁ କାଠଯୋଡ଼ି ପୋଲ ଉପରେ ନିର୍ମାଣ ହେବାକୁ ଥିବା ସେତୁର ଢାଞ୍ଚାକୁ ଆକର୍ଷଣୀୟ କରାଯିବ। 6 ଲେନ୍ର ଏହି ସେତୁ ଉପରେ ରେଳ ଧାରଣା ରହିବ। ସେଥିରେ ମେଟ୍ରୋ ଟ୍ରେନ୍ ଗଡ଼ିବ। ନୂଆବର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର କଟକ ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି।
ମେଟ୍ରୋ ଯେଉଁ ଆସୁଛି, ତ୍ରିଶୁଳିଆରୁ ଯାଉଛି ଭୁବନେଶ୍ୱର, ସେ ମେଟ୍ରୋ ଫାଉଣ୍ଡେସନ ଷ୍ଟୋନ୍ ସମ୍ଭାବନା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 1 ତାରିଖ ଦିନ କରିବା ପାଇଁ ପ୍ରସ୍ତାବ ଆସିଛି। ଆମେ ସେଟା ଆମ ପାଇଁ ଗର୍ବ ଗୌରବ। କଟକରେ ପ୍ରଥମ ଥର ପାଇଁ ମେଟ୍ରୋ ଟଚ୍ କରୁଛୁ। ଆମେ ତାକୁ କେମିତି ବଢ଼େଇବୁ, ଆଉ ଅଧିକା ଜାଗା ଯିବ, କ'ଣ ଯିବ, ସେ ସମ୍ପର୍କରେ ମଧ୍ୟ ଆମର ସେକେଣ୍ଡ ଫେଜ୍ ଆଲୋଚନା ଅଛି। ଫାଷ୍ଟ 1 ତାରିଖ ପାଇଁ ଅପେକ୍ଷା କରୁଛୁ। କଟକ ନୂଆ ବର୍ଷରେ ଏକ ଗର୍ବ ଆଉ ଗୌରବର ପରିଚୟ ପାଇବ ମେଟ୍ରୋ ଫାଉଣ୍ଡେସନ ଷ୍ଟୋନ୍।
ପ୍ରଥମ ପର୍ଯ୍ୟାୟରେ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 6255 କୋଟି ଟଙ୍କା। 4 ବର୍ଷ ଭିତରେ ସରିବ କାମ। ନୂଆ ଓଡ଼ିଶା ଗଠନର ଏହା ଏକ ପ୍ରତୀକ। ପ୍ରଥମ ପର୍ଯ୍ୟାୟରେ ମେଟ୍ରୋ ପ୍ରକଳ୍ପ ତ୍ରିଶୁଳିଆକୁ ଭାୟା ଚନ୍ଦ୍ରଶେଖରପୁର, ଜୟଦେବ ବିହାର, ବାଣୀ ବିହାର, ମାଷ୍ଟର କ୍ୟାଣ୍ଟିନ୍ ଓ ରାଜମହଲ ଛକ ଦେଇ ଭୁବନେଶ୍ୱର ବିମାନ ବନ୍ଦରକୁ ସଂଯୋଗ କରିବ। ମୋଟ 26 କିଲୋମିଟର ଲମ୍ବର ମେଟ୍ରୋ ରେଲୱେରେ ରହିବ 20ଟି ଷ୍ଟେସନ, ଅତ୍ୟାଧୁନିକ କୋଚ୍, ସିଗ୍ନାଲିଂ ବ୍ୟବସ୍ଥା ଓ ଅତ୍ୟାଧୁନିକ ଟିକେଟିଂ ବ୍ୟବସ୍ଥା ରଖାଯିବ। ମେଟ୍ରୋ ପ୍ରକଳ୍ପ ଦ୍ୱାରା ଭୁବନେଶ୍ୱର ଓ କଟକ ମଧ୍ୟରେ ତ୍ରିଶୁଳିଆ ହେବ ଏକ ପ୍ରମୁଖ ଜଙ୍କସନ। ମେଟ୍ରୋ ରେଳ ପ୍ରକଳ୍ପର କେନ୍ଦ୍ରୀୟ ଡିପୋ ତ୍ରିଶୁଳିଆ ନିକଟରେ ନିର୍ମାଣ କରାଯିବ। ତ୍ରିଶୁଳିଆ ଛକରେ ଏକ ନୂଆ ବସ୍ଷ୍ଟାଣ୍ଡ ମଧ୍ୟ ନିର୍ମାଣ କରାଯାଉଛି। ଏହାକୁ ଆହୁରି ସମ୍ପ୍ରସାରିତ କରାଯାଇ ମେଟ୍ରୋ ଷ୍ଟେସନ ସହିତ ସମନ୍ୱିତ କରାଯିବ। ଏକ ବିଶ୍ୱସ୍ତରୀୟ ସହରାଞ୍ଚଳ ପରିବହନ ବ୍ୟବସ୍ଥା ସୃଷ୍ଟି କରିବା ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ରହିଛି। Bureau report, Kalinga TV.